ଆଜି ରବିବାର। ମୋ ସ୍ୱାମୀ ସକାଳୁ ସକାଳୁ କହିଲେ, ମୁଁ ଆଜି ଟିକେ ପଖାଳ ଖାଇବି। ପଖାଳ ଖାଇବା କଥା କହିଲେ, ପଖାଳ ସାଙ୍ଗକୁ ସବୁ ଆମର ପାଗ ଦରକାର। ସେଥିପାଇଁ ଗୋଟେ ଦଳାଦଳି ପାଗଟେ କଲି। ତା ସାଙ୍ଗକୁ ମିକ୍ସଚର୍, କାକୁଡ଼ି, ଭଜା ଆଉ ସନ୍ତୁଳା, ଶାଗ ଟିକେ ଭଲକି ଭାଜିଦେଲି। ଖାଇସାରିଲା ପରେ ମୋ ଘରକୁ ରୂପା ବିକଲା ଆସିଲା, ପାଉଁଜ ଆଣିଥିଲା। ସେ ପୁରା ଆମ ଘରର ମାନେ ଘର ବଣିଆ। ତା ସାଙ୍ଗରେ ପାଉଁଜ ଦେଖିଲି, କେତେ ଡିଜାଇନ୍ ଆଣିଥିଲା। ପାଦକୁ ବାଛି ବାଛି ଗୋଟେ ପାଉଁଜଟେ ରଖି ଭାବିଲି, ବାବାରେ, ତାର ଯେଉଁ ଦାମ, ସରୁ ପାଉଁଜ ଗୁଡ଼ାକ 4000, 5000। ଶେଷରେ ବାଛି ବାଛି ଗୋଟେ ପାଉଁଜ ରଖିଲି, ପାଦରେ ପକାଇ ମାପିଲି, ଭାରି ଭଲ ଲାଗୁଥିଲା। ଭାବିଲି, ଆଜି ସଣ୍ଡେରେ ଯାହା ହଉ ଦିନଟା ମୋର ବହୁତ ଭଲରେ ଯିବ। ପାଉଁଜଟି କେମିତି ଲାଗୁଛି କମେଣ୍ଟ କରି ମୋତେ ସାଙ୍ଗମାନେ ଜଣାଇବେ। ତାପରେ ଲଞ୍ଚ ଟାଇମ୍ ହେଇଗଲା, ବହୁତ ଜୋରେ ଭୋକ ଲାଗିଲା। ଦେଖିଲା ବେଳକୁ ଚୁଙ୍ଗୁଡ଼ି ତରକାରୀ ହେଇଛି। ଭାବିଲି ଟିକେ ଶୁଖୁଆ ଭାଜିକି ଖାଇବା। ଆହା, ଶୁଖୁଆର ସ୍ୱାଦ କିଏ ବା କହି ଭୁଲି ପାରିବ? ଦୁନିଆରେ ଯେତେ ପ୍ରକାର ନନଭେଜ୍ ଅଛି, ସବୁଠୁ ଟେଷ୍ଟଫୁଲ୍ ମୋତେ ଲାଗେ ଶୁଖୁଆ। ଶୁଖୁଆକୁ ଭାବିଲି ଟିକେ ଚଡ଼ଚଡ଼ି କରିଦେବି। ତେଣୁ ଡେରି ନକରି ଟମାଟୋ, ପିଆଜ, କଞ୍ଚା ଲଙ୍କା ଦେଇକି ଭଲ ଭାବରେ ତାକୁ ଭାଜିଦେଲି। କଡ଼କଡ଼ କରି ଭାଜିଲା ବେଳେ ପାଟିରୁ ନାଳ ବୋହି ପଡ଼ୁଥାଏ। ଶୁଖୁଆର ଯେଉଁ ବାସ୍ନା, ବାସ୍ନାରେ ମୁଁ ଅଧେ ଭାବିଲି ମୁଁ ଖାଇଦେବି। ତାପରେ ଫଟାଫଟ ଶୁଖୁଆକୁ ଭଲ ଭାବରେ ଭାଜିଦେଲି। ଶୁଖୁଆର କଲର୍ଟା ମୋର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ଜଲ୍ଦି ଜଲ୍ଦି ବାଢ଼ିଦେଲି ଭାତକୁ ଶୁଖୁଆ ଭଜାକୁ ଚିଙ୍ଗୁଡ଼ି ତରକାରୀ। ଡେରି ନକରି ସାଙ୍ଗେ ସାଙ୍ଗେ ତାକୁ ଗୋଳେଇ ଗାଳେଇକିରି ଖାଇ ପକେଇଲି। ଭୋକ ମୋତେ ଯେଉଁ ଭୋକ, ଟାଇମ୍ ହେଇଗଲା ସେତେବେଳକୁ 3:30। ଭୋକର ଆଉ ସୀମା ନଥାଏ। ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦେଲି। ଖାଇସାରିଲା ପରେ ବାହାରକୁ ଗଲାବେଳକୁ ଦେଖିଲା ବେଳକୁ ଗୋଟେ ଫେରିବାଲା ଆସିଛି। ଫେରିବାଲା ପାଖରୁ ଟିକିଲି ରଖିବା ପାଇଁ ମୋତେ ଭାରି ଭଲ ଲାଗେ। ତା କତିକି ଦୌଡ଼ି ଗଲି, ଯାଇକି ଟିକିଲି ହେରିକା ରଖିବି। ତା ଭିତରେ ପୁଅର କାନ୍ଦ, ମୋତେ ବୁଲେଇ ନେବ ଆଜି ସି ବିଚ୍।
ଦେଖେଇ ଗୁନୁ ତୋ ମୁଣ୍ଡ।
ଜଲ୍ଦି ଜଲ୍ଦି କାମ ସାରି ବାହାରିବା ପାଇଁ ପଡ଼ିଲା ସି ବିଚ୍।
ବଢ଼ିଆ ଦେଖାଯାଉଛି ଆଉ କଣ।
ସି ବିଚ୍ରେ ପୁଅକୁ ନେଇ ବୁଲେଇବାକୁ ବାହାରିଲି। ବାହାରିଲେ ତାର ସଣ୍ଡେ ହେଲା ମାନେ ଜମା ବି ମନ ବୁଝେନି।
ଏହାକୁ ଲଗେଇ ତମ ସ୍କୁଲରେ ଇଏ ହେଲେ ଲଗେଇକି ଯିବୁ।
ତାର ମନ, ମୁଁ ସି ବିଚ୍ ଯିବି ନା ଯିବି। ଗୋଟେ ତାକୁ କାଲିଠାରୁ ବହୁତ ଜୋରେ ଥଣ୍ଡା ହେଇଛି। ଭାବିଲି ତାକୁ ନେଇକି ଯିବି।
କଣ ରଖିଲା?
ତା କାନ୍ଦ ଦେଖିକି ମୁଁ ଆଉ ରହିପାରିଲିନି। ବାଧ୍ୟ ହେଲି ତାକୁ ନେଇକି ବୁଲେଇ ଯିବା ପାଇଁ। ଏବେ ବାହାରି ପଡ଼ିଲୁ ଆମେ ସି ବିଚ୍ ବୁଲିବା ପାଇଁ। ସନ୍ଧ୍ୟା ପାଖାପାଖି ହେଇଗଲେ ଆସିଲାଣି, କିନ୍ତୁ ବର୍ତ୍ତମାନ 4ଟା, 4:30 ସମୟ। କିନ୍ତୁ ଯେହେତୁ ଥଣ୍ଡା ଟିକେ ଟିକେ ଅଛି, କୁହୁଡ଼ି ମାଡ଼ି ଆସିଲାଣି। ତେଣୁ ପୁଅକୁ ନେଇକିରି ଏବେ ବାହାରିଲି ସି ବିଚ୍ ବୁଲିବା ପାଇଁ। ତାର ବୁଲେଇ ନନେଲା ତାକୁ, ତାର ଯେଉଁ ମନ ଦୁଃଖ ଆଉ ତା ଭିତରେ ଯେଉଁ ରାଗ, ସେଥିପାଇଁ ବାଧ୍ୟ ହେଲେ ତାକୁ ମୁଁ ବୁଲେଇ ନେବା ପାଇଁ। ଆଉ କେମିତି କ'ଣ ବୁଲାବୁଲି କଲା ଏଇଟା ମୁଁ ଭିଡ଼ିଓରେ ଦେଖେଇବି ଆପଣଙ୍କୁ।
ଅଛନ୍ତି। ତୁମେ ଯେଉଁ ବସ୍ରେ ଚାହିଁଲେ ସେ ବସ୍ ସେଠୁ ତମକୁ ନେଇକି ଯିବ। କଲିକତା, ହଁ, କଲିକତା, ବିଶାଖାପାଟଣା, ରାଉରକେଲା।
ସମୁଦ୍ରରେ ତୁ ଓଦା ହବୁନୁ ବାହାରିକିରି, ଏ ଯୋଉ ଥଣ୍ଡା ପବନରେ ବେଶୀ ଅଳ୍ପ ସମୟ ଖେଳି ପଳେଇ ଆସିବୁ। ଥଣ୍ଡା ହେଇଛି, ନାକ ଫିଟୁନି। ଆଉ ଆଜି ରାତିରେ ଯଦି କାଶ ହେଲା ଦେଖିବୁ। ମନା କରୁଛି ଯିବନି, ଏକା ଜିଦି।
ଏଠି କଣ?
କି ପବନ ଦଉଛି ଲୋ ବୋପା! ଇଏ କି ବସ୍ ବା? ଏ ଯୋଉ ପିକନିକ୍ ବସ୍ ନା ଏ ଯୋଉ ଲାଇନ୍ ବସ୍? ଏ ଲାଇନ୍ ବସ୍ ଆଉଛି ସମୁଦ୍ର କୂଳକୁ।
ଗ୍ରାଣ୍ଡ ପିକନିକ୍ ଆସିଛନ୍ତି ବୋଧେ ଆଉ।
ଚାଡ଼ ଚାଡ଼। ଚାଡ଼ ଚାଡ଼ ଧନ ଚାଡ଼।
ହଁ।
ମୁଁ ଚଢି ଯାଉଛି, ମୁଁ ଦେଖିଛି। ହଁ, ଚାଲ।
ସେ ଚପଲଟା ଇଏଟା ଦେଇଦେ, ପଛ ଫିତା।
ହଁ, ଓକେ।
ହଁ, ଓକେ। ହଁ, ଏଟା କଣ ଆନ୍ଧ୍ରା ନା କଣ? ଆନ୍ଧ୍ରା, ଆନ୍ଧ୍ରା।
ଖସ୍ ଖସ୍ ଖସ୍। ବଢ଼ିଆ ଖସୁଛି ପୁଅ। ଆଉ ଟିକେ, ଆଉ ଟିକେ। ତୁ ଧନ ଯା, ଖସିବୁ ଯା। ଧନ ଯା, ଯା। ପିଲା ଖସୁନି, ତୁ ଯା। ଟୋପିରେ କ୍ୟାପ୍ଟା ଦେ, ମୁଣ୍ଡରେ ଥଣ୍ଡା ପବନ କାନରେ ପଶିବ। ତା କ୍ୟାପ୍ଟା ଭଲ କି ଦେଇଦେଲ। ଭାଙ୍ଗିଗଲା ଏଇସବୁ।
ତଳକୁ ଅନେଇ ଗୋଡ଼ ପକା। ହଁ। ଓକେ।
ଏଠି ମଶା ନାହାନ୍ତି ଏତେ।
ରାତିରେ ଫେରିଲା ବେଳକୁ ପାଖାପାଖି ସନ୍ଧ୍ୟା 7:30 ହେଇଯାଇଥିଲା। ତେଣୁ ଭାବିଲି ଆଉ କ'ଣ କରିବି? ଯେହେତୁ ସ୍ୱାମୀ ଆଜି ନନଭେଜ୍ ଖାଇବେନି, ସେଥିପାଇଁ ଭାବିଲି ଟିକେ କୋବି ମଞ୍ଚୁରିଆନ୍ କରିଦେବି, ତାଙ୍କ ପସନ୍ଦର। ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ କୋବି ମଞ୍ଚୁରିଆନ୍ କରି ରାତି ଖାଇବାରେ ବନେଇଦେଲି। ଆଉ ଫଟାଫଟ ଖାଇକିରି ଆମେ ଜଲ୍ଦି ଜଲ୍ଦି ଶୋଇପଡ଼ିଲୁ, କାରଣ ସକାଳୁ ପୁଅର ସ୍କୁଲ ଅଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବା ଟିକେ ବି ଭୁଲିବନି, ଆଉ ସବସ୍କ୍ରାଇବ୍ କରିବାକୁ ଟିକେ ବି ଭୁଲିବନି।